ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀ, ନାରୀ ଗଣଦୁଷ୍କର୍ମ, ନାରୀ ଦୁଷ୍କର୍ମ ଏଇସବୁ ମାମଲାରେ ହାରାହାରି 30 ଜିଲ୍ଲାରୁ ଶହ ଶହ ହଜାର ହଜାର ପୀଡ଼ିତ ପରିବାର ନ୍ୟାୟ ପାଇବା ପାଇଁ ବଞ୍ଚିତ ଅଛନ୍ତି। ଆମ ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି। ସେଥିପାଇଁ ଆମେ କିଛି ପୀଡ଼ିତ ପରିବାର ବିଗତ 2 ବର୍ଷ ହେଲା ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥାରେ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ଆମର କୌଣସି ପୀଡ଼ିତ ପରିବାରଙ୍କୁ ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ବିଭାଗ, ରାଜ୍ୟର ସମସ୍ତ ନ୍ୟାୟିକ ବ୍ୟବସ୍ଥାରୁ ନ୍ୟାୟ ମିଳିପାରୁନାହିଁ। ସେଥିପାଇଁ ଆଗାମୀ ଶୀତକାଳୀନ ଅଧିବେଶନ ବିଧାନସଭାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଦିନ ହେବାର ଅଛି, ସେଇଦିନ ନ୍ୟାୟ ପାଇଁ ଲଢ଼େଇ ପରିବାର ଜୋରଦାର ବିକ୍ଷୋଭ କରିବ ଏବଂ ବିଧାନସଭା ଘେରାଉ କରିବ। ମୁଁ ସାରା ଓଡ଼ିଶାର 30 ଜିଲ୍ଲାରେ ଜଘନ୍ୟ ହତ୍ୟା, ଶିଶୁ ଚୋରି, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ, ନାରୀ ଗଣଦୁଷ୍କର୍ମ ଏଇସବୁ ଘଟଣାରେ ନ୍ୟାୟ ପାଇଁ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର ସାଙ୍ଗରେ ସାମିଲ ହୁଅନ୍ତୁ। ଏ ଲଢ଼େଇ ଆଗକୁ ଜୋରଦାର ହେବ। ଏବେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଆମେ ସାମିଲ ହେଇସାରିଛୁ। ଆପଣମାନେ ଯେଉଁମାନେ ନ୍ୟାୟ ପାଇବା ପାଇଁ ବର୍ଷ ବର୍ଷ ଧରି ସରକାରଙ୍କ ପାଖରୁ ବଞ୍ଚିତ ଅଛନ୍ତି, ସେ ନ୍ୟାୟ ପାଇଁ ଲଢ଼େଇ ପରିବାର ସହିତ ଯୋଗାଯୋଗ କରନ୍ତୁ ଏବଂ ଏ ନ୍ୟାୟ ଲଢ଼େଇକି ଆମେ ଆଗକୁ ନେବା। ଯେହେତୁ ଏ ଘଟଣାରେ ସବୁ ଶାସକ ଦଳର ତୁଙ୍ଗ ନେତା, ବିଧାୟକ ଏବଂ ବରିଷ୍ଠ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଏ ଘଟଣା ଘଟେଇ ରାଜ୍ୟ ପୋଲିସ କି ହାତରେ ହାତ ବାରିସି କରି ଏ ଘଟଣା ଘଟେଇ କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ରାଜ୍ୟ ପୋଲିସ ବିଭାଗକୁ ବି ନ୍ୟାୟ ପାଇଁ ଲଢ଼େଇ ପରିବାର ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି, ଯଦି ଏଥରକ ବିକ୍ଷୋଭରେ ରାଜ୍ୟ ପୋଲିସ ବିଭାଗ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରେ, ତାହେଲେ ରାଜ୍ୟ ପୋଲିସ ବିଭାଗ ବିରୁଦ୍ଧରେ ନ୍ୟାୟ ପାଇଁ ଲଢ଼େଇ ପରିବାର ଆଗାମୀ ଦିନରେ ଯେଉଁ ରାଜରାସ୍ତାକୁ ଓହ୍ଲାଇବ ଏବଂ ଇଏ ଲଢ଼େଇ ସେମିତି ଚାଲି ରହିବ ଯେ ପର୍ଯ୍ୟନ୍ତ ଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ନ ମିଳିଛି। ମୁଁ ଅନୁରୋଧ କରୁଛି ଯେ ସମସ୍ତ ଯେଉଁ ଲୁଚି ରହିଥିବା ପୀଡ଼ିତ ପରିବାରମାନେ ନିହାତି ଭାବରେ ଆସି ନ୍ୟାୟ ପାଇଁ ଲଢ଼େଇ ପରିବାର ସହିତ ସାମିଲ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।